ମୁଁ ବହୁତ ଖୁସି ଅଛି। ମୋତେ ତ ଟୋଟାଲି ଭରସା ହେଉନି କି ମୋର 4th rank ଆସିଛି। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା ଓପିଏସ୍ସିରେ। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ କ୍ଲିୟର୍ କରିପାରିନଥିଲି। ତ ମୋର ଯାହା ବି ସବୁ ଡିମେରିଟ୍ସ ଥିଲା, ଯାହା ବି ୱିକନେସ୍ ଥିଲା, ମୁଁ ୱାର୍କ କରିଥିଲି ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ଏ ରେଜଲ୍ଟରୁ ବହୁତ ଖୁସି ଅଛି। ୟା ଆଗକୁ ମୋର ପ୍ଲାନ୍ ଅଛି ଯେମିତିକି ଆମ ଭଦ୍ରକ ପାଇଁ, ଆମ ଓଡ଼ିଶା ପାଇଁ କିଛି କରିବା ପାଇଁ। ଯାହା ବି ଛୁଆମାନଙ୍କୁ ଗାଇଡ଼ାନ୍ସ, ଯାହା ବି ଆସ୍ପିରାଣ୍ଟମାନଙ୍କୁ ଗାଇଡ଼ାନ୍ସ ଦରକାର ଅଛି, ସେଇଟା ମୁଁ ମୋ ଦ୍ୱାରା ଯେତିକି ବି ହେଇପାରିବ ମୁଁ ଦେବି। ଆଉ ନିଶ୍ଚିତ ମୋର ୟୁପିଏସ୍ସିରେ ବି ଆଟେମ୍ପ୍ଟ ଅଛି, ତ ମୁଁ ତା ପାଇଁ ବି ଟ୍ରାଏ କରିବି। ପରିଶ୍ରମ ତ ବହୁତ ଏଥିରେ, ଯେହେତୁ ଏଇଟା ଗୋଟେ ମ୍ୟାରାଥନ୍ ରେସ୍। ମୋର 3 ବର୍ଷର ସିରିୟସ୍ ପ୍ରିପାରେସନ୍ ଥିଲା 2022ରୁ 2025। ତ ବହୁତ ମାନେ ମତଲବ ପ୍ଲାନିଂ, ଷ୍ଟ୍ରାଟେଜି ପୁଣି ବେଳେବେଳେ ଲୋ ଆସୁଥିଲା। ସେତେବେଳେ ସାଙ୍ଗମାନଙ୍କ ସହିତ, ବାପା ମାଆଙ୍କ ସହିତ କଥା ହେଇ ପୁଣି ଆଉ ଥରେ ବ୍ୟାକ୍ ଟୁ ଟ୍ରାକ୍ ଆସୁଥିଲି ଆଣ୍ଡ ଦିନକୁ ମତଲବ ମିନିମମ୍ 4 ଘଣ୍ଟା ଥିଲା, ମ୍ୟାକ୍ସିମମ୍ 6 ଘଣ୍ଟା, 7 ଘଣ୍ଟା ପଢ଼ୁଥିଲି। କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଫାଷ୍ଟ ଅଫ୍ ଅଲ୍। ମୁଁ ଛୋଟବେଳୁ ଏଯାଏଁ ବି ଯାହା ବି ମୋତେ ରିସୋର୍ସ ଦରକାର ହେଇଛି, କୋଚିଂରୁ ନେଇକି ବହି, କପି, ବୁକ୍, ଯାହା ବି ଟେଷ୍ଟ ସିରିଜ୍ ଦରକାର ହେଇଛି, କେବେ ବି ମୋତେ ନା କହିନାହାନ୍ତି। ତ ମୋ ପ୍ୟାରେଣ୍ଟସ୍ ଅଛନ୍ତି ମୋ କ୍ରେଡ଼ିଟ୍ ପାଇଁ। ତା ସହିତ ମୋ ଲାଇଫ୍ରେ ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି ସିଭିଲ୍ ସର୍ଭିସେସ୍ ପାଇଁ। ମୋର ଅଙ୍କଲ୍ ଅଛନ୍ତି ସକିଲୁଜ୍ଜମା ଖାନ, ସେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ନବୋଦୟରେ ବି ସେ ପଠାଇବାରେ ବହୁତ ହାତ ଅଛି ତାଙ୍କର ଆଣ୍ଡ ସିଭିଲ୍ ସର୍ଭିସେସ୍ ପାଇଁ ବି। ଆଉ ମୋର ସମସ୍ତ ଯେତିକି ବି ରିଲେଟିଭ୍ସ ଅଛନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ଭଦ୍ରକବାସୀଙ୍କ ପାଇଁ ମୁଁ ଏଇଟା ମେସେଜ୍ ଦେବି ଯେ ଭଦ୍ରକରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି। ଟିକେ ଗାଇଡ଼ାନ୍ସରେ ରହିକି, ଟିକେ ଡିସିପ୍ଲିନରେ ରହିକି କରିଲେ ଆମ ଭଦ୍ରକ ଏକଦମ କଣ୍ଟ୍ରିରେ ନମ୍ବର ୱାନ୍ରେ ଆସିଯିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।